ଏକଥା ଜାଣି ଅତ୍ୟନ୍ତ ଖୁସି ହେଲି କି ଜାତୀୟ ପ୍ରେସ୍ ଦିବସରେ ଆମର ଗଣିଆ ଆଞ୍ଚଳିକ ସାମ୍ବାଦିକ ସଂଘ ଦିବସଟିକୁ ଅତି ଧୁମଧାମରେ ପାଳନ କରୁଛନ୍ତି। ଆଉ ମୋତେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଅଛି। ମୁଁ ଶୁଭେଚ୍ଛା ଜଣାଇବି। ଆପଣମାନେ ଏମିତି ବିଡ଼ିଓ କହୁଥିଲେ, ଫ୍ରି ଆଉ ଫେୟାର ଜର୍ଣ୍ଣାଲିଜିମ୍ କରନ୍ତୁ। ଆପଣମାନେ ସମାଜର ଜାଗ୍ରତ ପ୍ରହରୀ। ଆପଣମାନେ ପଜିଟିଭ୍ ଜର୍ଣ୍ଣାଲିଜିମ୍ ଆଉ କନଷ୍ଟ୍ରକ୍ଟିଭ୍ ଜର୍ଣ୍ଣାଲିଜିମ୍ କରିକି ଆଡମିନିଷ୍ଟ୍ରେସନକୁ, ଆମମାନଙ୍କୁ ମଧ୍ୟ ଠିକ୍ ରାସ୍ତା ଦେଖାନ୍ତୁ, ଏତିକି ମୁଁ ଆଶା କରିବି। ଆପଣମାନଙ୍କୁ ଆମେ ସମସ୍ତେ ସବୁବେଳେ ସହଯୋଗ କରିବୁ ବୋଲି ମଧ୍ୟ ପ୍ରତିଶ୍ରୁତି ଦେବି। ମୁଁ ବିଡ଼ିଓଙ୍କ ଠାରୁ ପଚାରି ବୁଝୁଥିଲି କି ଏମ୍ଏଲ୍ଏ ଲ୍ୟାଡ୍ରେ କୌଣସି ସ୍କିମ୍ରେ ଆସିଛି କି ଆପଣଙ୍କର ସାମ୍ବାଦିକ ସଂଘ ଗୃହ ନିର୍ମାଣ ପାଇଁ। ମୋତେ ଯାହା ବିଡ଼ିଓ ଇନଫର୍ମେସନ୍ ଦେଲେ କି ଅଫିସିଆଲ ଲେଟର ହେଇନି, ଅଫିସିଆଲି କମ୍ୟୁନିକେସନ୍ ହେଇକି ଆପ୍ରୁଭ୍ ହେଇକି ପ୍ରୋଜେକ୍ଟ ଆସିନି, କିନ୍ତୁ ବୋଧହୁଏ ଅନରେବଲ୍ ଏମ୍ଏଲ୍ଏ ପ୍ରୋଜେକ୍ଟ ପ୍ରପୋଜାଲ ଦେଇଛନ୍ତି, ଯେଉଁଟାକି ଡିଆର୍ଡିଏ ଲେଭେଲରେ ଥିବ, ପ୍ଲାନିଂ ମନିଟରିଂ ୟୁନିଟ୍ରେ ଥିବ। ଯେତେବେଳେ ଆପ୍ରୁଭ୍ ହେଇକି ପଳେଇ ଆସିବ, ବିଡ଼ିଓଙ୍କ ସହିତ ମୁଁ ଯୋଗାଯୋଗ କରିକି ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାଗା ନିର୍ଦ୍ଧାରଣ କରିବା ଏବଂ ସେଠି ଆପଣମାନଙ୍କର ଯାହା ଆବଶ୍ୟକ ଭିତ୍ତିଭୂମି ଦରକାର ଅଛି ତିଆରି କରିବା।
ଆଜି ମୁଁ ସବୁ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ମୋ ଗଣିଆ ବ୍ଲକରେ ଏଇ ପ୍ରୋଗ୍ରାମଟି ବହୁତ ଧୁମଧାମରେ ହୋଇଥିବାରୁ ମୁଁ ମଧ୍ୟ ବହୁତ ଖୁସି ଅଛି। ଆଉ ଆଗକୁ ଆହୁରି ବହୁତ ଧୁମଧାମରେ ହଉ ବୋଲି ମୁଁ ଏଇଟା ଆଶା କରୁଛି। ସବୁ ସମସ୍ୟାରେ ତ ସମାଧାନ ଅଛି, ଆଉ ସେମିତି ସବୁଥିରେ ବି ଦୁଃଖ ଅଛି, ସୁଖ ଅଛି। ଆଗକୁ ଗଲା ମାନେ ବହୁତ କଣ୍ଟା ଦେଇ ଯିବାକୁ ପଡ଼ିବ। ସେଥିପାଇଁ ଯାହା ସମ୍ଭବ ମୋ ଦ୍ୱାରା ମୁଁ ସାହାଯ୍ୟ କରିବି।
ଆଉ ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ମୁଁ ସମସ୍ତ ଗଣିଆ ପ୍ରେସ୍ କ୍ଲବର ବନ୍ଧୁମାନଙ୍କୁ ଶୁଭେଚ୍ଛା ଦେଉଛି। ନିରପେକ୍ଷ, ଫ୍ରି ଆଣ୍ଡ ଫେୟାର ଜର୍ଣ୍ଣାଲିଜିମ୍ କରନ୍ତୁ, କନଷ୍ଟ୍ରକ୍ଟିଭ ଆଣ୍ଡ ପଜିଟିଭ ଓରିଏଣ୍ଟେସନ୍ ନେଇ କରନ୍ତୁ। ଆଉ ଯେମିତି ମୋ ବନ୍ଧୁ ତହସିଲଦାର କହିଲେ କି ଆପଣମାନେ ଏମିତି କରିକି ଆମ ଆଡମିନିଷ୍ଟ୍ରେସନର ବି ହେଲ୍ପ କରନ୍ତୁ। ଅଲରେଡ଼ି କରୁଛନ୍ତି, ଆଉ ଏଇଟାକୁ କଣ୍ଟିନ୍ୟୁ କରନ୍ତୁ। ଅବଭିୟସଲି ସହଯୋଗ ମୋର ଅଛି, ମୁଁ କରିବୁ ଆମେ। ଯେତେବେଳେ ବୋଧେ ଫର୍ମାଲ ଲେଟରଟା ଆସିବାକୁ ବାକି ଅଛି ସାଙ୍କସନର, ଆସିଲେ ଆମେ ହେଉଛି ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିକି ଆମେ କାମ ଆରମ୍ଭ କରିବା।